ଆଜିକା ଟପିକ୍ ଅଛି କ'ଣ ନା, ଆଗକୁ ଖରାଦିନ ଆସୁଛି। ଟେରେସ୍ ଗାର୍ଡ଼େନରେ ଯଦି ଲୋକଙ୍କର ଲେମ୍ବୁ ଗଛ ଥିବ କି ଗାର୍ଡ଼େନରେ ଯଦି ଥିବ, ଆମର ତ ଫୁଲ ଆସିଯାଇଛି, କିନ୍ତୁ ଗୋଟେ ଗଛରେ ଫୁଲ ଆସିନାହିଁ। ତ ଫୁଲ ଯାହାର ଆସିନଥିବ, ସେମାନେ କ'ଣ କେମିତିକା ଫର୍ଟିଲାଇଜର ୟୁଜ୍ କରିବେ, ସେଇ ବିଷୟରେ ରହିଛି ଆଜିକା ଭିଡ଼ିଓଟା। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଲେମ୍ବୁ ଗଛ ଉପରେ। ଯଦି ଆପଣଙ୍କର ଟେରେସ୍ ଗାର୍ଡ଼େନରେ କି ଗାର୍ଡ଼େନରେ ଯଦି ଆପଣଙ୍କର ଏବେ ଚାଲିଛି କ'ଣ, ଆପଣଙ୍କର ଫେବୃଆରୀ ମାସ ଚାଲିଛି, ଜାନୁଆରୀ ଲାଷ୍ଟ ଫେବୃଆରୀ ସୁଦ୍ଧା ଲେମ୍ବୁ ଗଛରେ କ'ଣ ନା ଆପଣଙ୍କର ଫୁଲ ଆସିଯାଏ। ଯଦି ଆପଣଙ୍କର ଫୁଲ ଆସିନଥିବ ଲେମ୍ବୁ ଗଛରେ, ଯଦି ଟେରେସ୍ ଗାର୍ଡ଼େନରେ ଥାଏ, କୁଣ୍ଡରେ ଥାଏ କି ଗାମଲାରେ ଥାଏ, ତାହେଲେ କ'ଣ ଆପଣ କରିବେ? ତ ସେଇଭଳିଆ କଣ୍ଡିସନ୍ ଆମର ଆସିଛି ଏଥର। ଯେଉଁ ଯେଉଁ ଲେମ୍ବୁ ଗଛ ଆମର ଛାତ ଉପରେ ଲାଗିଛି, ସେଗୁଡ଼ାକର ଫୁଲ ଆସିଯାଇଛି, କିନ୍ତୁ ଗୋଟେ ଗଛରେ ଆମର ଫୁଲ ଆସିନାହିଁ। ତାକୁ ଆମେ କ'ଣ କରିବା, ସେଇଟା ଆପଣଙ୍କୁ ଦେଖେଇବା, ଯାହାଫଳରେ ଆପଣଙ୍କର ବି ଯଦି ଫୁଲ ଆସିନଥିବ, ତାହେଲେ ସେଇଭଳିଆ ଆପଣଙ୍କର ଫୁଲ ଆସିଯିବ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା ନା। ଆଗକୁ ଖରାଦିନ ଆସୁଛି। ଟେରେସ୍ ଗାର୍ଡ଼େନରେ ଯଦି ଲୋକଙ୍କର ଲେମ୍ବୁ ଗଛ ଥିବ କି ଗାର୍ଡ଼େନରେ ଯଦି ଥିବ, ଆମର ତ ଫୁଲ ଆସିଯାଇଛି, କିନ୍ତୁ ଗୋଟେ ଗଛରେ ଫୁଲ ଆସିନାହିଁ। ତ ଫୁଲ ଯାହାର ଆସିନଥିବ, ସେମାନେ କ'ଣ କେମିତିକା ଫର୍ଟିଲାଇଜର ୟୁଜ୍ କରିବେ, ସେଇ ବିଷୟରେ ରହିଛି ଆଜିକା ଭିଡ଼ିଓଟା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ଯେମିତି ଖରାଦିନ ଆସୁଛି, ବହୁତ ଖରା ହେବ। ଆପଣଙ୍କ ଟେରେସ୍ରେ ଯଦି ଲେମ୍ବୁ ଗଛ ଥିବ, ତାହେଲେ ତାର କେୟାର ନେଲେ ଆପଣ ଲେମ୍ବୁ ପାଇପାରିବେ ହାତ ପାହାନ୍ତାରେ। ବଜାରରେ ବି ରେଟ୍ ଥାଏ। ତେଣୁ ଆପଣ ଯଦି ଏବେଠୁ କେୟାର ନେବେ, ତାହେଲେ ଫୁଲ ଆସିବ। ଫୁଲ ତ ଆସିଯାଏ, ଫେବୃଆରୀ ଲାଷ୍ଟ ଆଡ଼କୁ ଆସିଯାଏ, ଆଉ ତାପରେ ମାର୍ଚ୍ଚ ସୁଦ୍ଧା ବହୁତ ଫୁଲ ଭରି ଭରିକି ଗଛରେ ହେଇଯାଏ। ଯଦି ନ ଆସୁଛି, ସେଇ ଟାଇମ୍ ଭିତରେ ଆସୁଛି, ଆସୁନାହିଁ ବା ଆସୁଛି ଅଳ୍ପ ଅଳ୍ପ ଆସୁଛି, ତାହେଲେ ବି କ'ଣ କରିବା? ଆଉ ଯଦି ନ ଆସୁଛି, ତାହେଲେ ବି କ'ଣ କରିବା? ତାହେଲେ ଆପଣ ଚାଲନ୍ତୁ ଦେଖିବା ଆମେ ଲେମ୍ବୁ ଗଛର କେମିତି କେୟାର
ଆମ ପାଖରେ ଅଛି ଦୁଇ ତିନିଟା ଗଛ ଅଛି, ଆମେ ଦେଖେଇବା।
ଏଇଠି ଦେଖନ୍ତୁ, ମୋର ଗୋଟେ ନନ୍ଦରେ ଏଇ ଗଛ ବସିଛି, ବହୁତ ଦିନର ଗଛ। ମୁଁ ତ ଆର ବର୍ଷ ଆପଣଙ୍କୁ ଦେଖେଇଛି ଏଇ ଗଛର କେତେ ବଡ଼ ବଡ଼ ଫଳ ହେଇଥିଲା ଆଉ କେତେ ଫୁଲ ହେଇଥିଲା। ତାର ସେମିତି କେୟାର ନେଇଥିଲି। ପୁଣି ଏ ବର୍ଷ ମଧ୍ୟ ତାର ସେଇଭଳିଆ ମୁଁ କେୟାର ନେଇଛି। ଦେଖନ୍ତୁ କେତେ ଫୁଲ ହେଇଛି ପ୍ରତି ଡାଳରେ, ପ୍ରତି ଇଏରେ, ମାନେ ପୁରା ଭରି ଭରିକି ଫୁଲ ହେଇଛି, ଆହୁରି ଆସୁଛି। ହେଇ ଦେଖନ୍ତୁ, ମାନେ କେଉଁଠି ନାହିଁ କହିପାରିବେନି, ସବୁଠି ଏଇ ଆହୁରି ଆସୁଛି। ମାନେ ଏତେ ହେଇଛି ଫୁଲ, ମାନେ ଅସୁମାରୀ ଫୁଲ।
ଦେଖୁଛନ୍ତି, ବହୁତ ସାରା ଫୁଲ ଆସିଛି। ଆଉ ଏଇ ଗଛର ଆମେ ବହୁତ ସାରା କଲମୀ ବି ତିଆରି କରୁଛୁ।
ହଁ, ଆଉ ଏବେ ବି ଅଛି, କଲମୀ ଚାଲିଛି।
ଏବେ ବି ହଁ ଚାଲିଛି। ଏଇ ସେଇପଟରେ ଗୋଟେ ବନ୍ଧା ହେଇଯିବ, ଏଇ ବୋଉ କରିଛନ୍ତି।
ଏଇଠି ଦେଖନ୍ତୁ, ଏଇ ଡାଳରେ ଆପଣ ଦେଖନ୍ତୁ ଆସୁଛି, ଆଗକୁ ଆସିବ, ଆହୁରି ଆସିବ। ଏଇ ଦେଖନ୍ତୁ କେମିତି ସବୁ ଫୁଲ ହେଇଛି ଲେମ୍ବୁ ଗଛରେ। ଆଶ୍ଚର୍ଯ୍ୟ ଲାଗେ ମୋତେ ବି ବେଳେବେଳେ, ଏତେ ଫୁଲ ହେଇପାରେ।
ଆଉ ଦେଖୁଛନ୍ତି, ଏଇଠି ଦେଖନ୍ତୁ, କଲମୀ ବି କରାହେଇଛି ନା?
ପୁଣି ଟେରେସ୍ ଉପରେ। ବାରମାସୀ ଲେମ୍ବୁ। ଏଠି ଦେଖନ୍ତୁ, ହେଇ ଫଳ ଆସିଛି।
ତ ମେନ୍ ହେଉଛି ଏ ଗଛରେ କ'ଣ ନା ଆମର ଫୁଲ ଅଲରେଡ଼ି ଆସିଯାଇଛି। ଦେଖୁଛନ୍ତି, ଫେବୃଆରୀ ମାସ ସୁଦ୍ଧା ଆସିଯାଇଛି।
ହଁ, ମାନେ ଟିକେ ଟିକେ ଷ୍ଟାର୍ଟ, ଜାନୁଆରୀ ଲାଷ୍ଟ ଆଡ଼କୁ ଗୋଟେ ଗୋଟେ ଆସିବ, ଫେବୃଆରୀରେ ପୁରା ଆସିବ, ମାର୍ଚ୍ଚ ବେଳକୁ ପୁରା ଫୁଲ ହେଇଯିବ।
ଲେମ୍ବୁ ବି ଲାଗିଯାଇଥିବ।
ଲେମ୍ବୁ ବି ଲାଗିଯିବ।
ଆପଣ ଦେଖିଲେ, ସେଥିରେ ଆମର ଲେମ୍ବୁ ବି ହେଇଗଲାଣି।
ଏଇଟା ହେଇ ଦେଖନ୍ତୁ, ଟିକେ ଆଗୁଆ ଯୋଉଟା ଜାନୁଆରୀ ଲାଷ୍ଟକୁ ଆସିଛି, ଲେମ୍ବୁ ଲାଗିଯାଇଛି। ଆଉ ଏବେ ପଛରେ ଯୋଉଟା ଆସିଛି, ଟିକେ ପଛରେ ଲାଗିବ।
ସେମ୍ ବୋଉ, ଏଇଠିକି ଆସ। ଏଇ ଯୋଉ କଲମୀ ଯୋଉ ଆମେ ତିଆରି କରିନଥିଲେ, ଏଥିରେ ବି ଦେଖନ୍ତୁ ଫୁଲ ଆସିଯାଇଛି।
ଏଇ ଗଛର
ଆମେ ଗୋଟେ
ଏଇ ଗଛର ମୁଁ କଲମୀ ଆପଣଙ୍କୁ ଭିଡ଼ିଓ କରିକି ଦେଇଥିଲି, ଆଉ ସେ ତାହାରି ଫଳ ଆସିଯାଇଛି ଦେଖନ୍ତୁ। ବେଶୀ ଦିନ ନୁହେଁ, ଗୋଟେ ବର୍ଷର ଏଇଟା।
କିନ୍ତୁ ଏଇ ଗଛ ଦେଖନ୍ତୁ, ଏଇ ଗଛରେ ଦେଖନ୍ତୁ ଗୋଟେ ବି ଫୁଲ ଆସିନି। ଇଏ ଯେମିତିଆକୁ ସେମିତିଆ ବସିଛି, ଯେଉଁଟାକି ଆମର ଗାମଲାରେ ଅଛି। ଏଥିରେ ଜମା ବି ଫୁଲ ଆସିନି। ଫୁଲ ଆସିଛି, ଖାଲି ପତ୍ର, ଖାଲି ପତ୍ର, ଫୁଲର ନାମ ନିଶାନ ହିଁ ନାହିଁ। ତ ଏଇ ଗଛରେ ଆମେ କ'ଣ କରିବା ଯାହାଫଳରେ ଆପଣ ଫୁଲ ପାଇପାରିବେ, ଫୁଲ ଆସୁନଥିବ, ସେଇଟା ଆମେ ଆଜି ଦେଖେଇବା ହେଲା।
ଏଇ ଗଛ ମୋର ବହୁତ ପୁରୁଣା ଗଛ, ବହୁତ ଫଳ ହୁଏ। ଏ ବର୍ଷ ମୁଁ ତାର ପ୍ରୁନିଂ କରିଥିଲି, ଯେହେତୁ ଫଳ ହେଇ ସରି ସାରିଲା ପରେ ମୁଁ ତାର ପ୍ରୁନିଂ କରିଥିଲି। ପ୍ରୁନିଂ କଲା ପରେ ତାର ଫୁଲ ଆସିନାହିଁ।
ଆସିନାହିଁ। ଗଛର ନୂଆ ନୂଆ ପତ୍ର ବ୍ରାଞ୍ଚ ସବୁ ବାହାରିଛି, କିନ୍ତୁ ଫୁଲ ଆସିନାହିଁ। ତ ବୋଉ, ଆଗ ସବୁ ତମେ କ'ଣ କରିବ?
ହଁ, ତାକୁ ସବୁ ସଫା କରିବି, ତା ମୂଳଟା ଆଗେ।
ଫାଷ୍ଟ ବୋଉ, ତମେ ଦେଖାଅ କ'ଣ ପିନ୍ଧିଛ, ଗ୍ଲୋଭ୍ସ।
ହଁ, ଗ୍ଲୋଭ୍ସ ନ ପିନ୍ଧିଲେ ଏସବୁ କାମ କରିହେବନି, ହାତ ଛିଣ୍ଡିଯିବ, ରକ୍ତ ବାହାରିବ। ତେଣୁ ତା ଆଗରୁ ହଁ, ତା ଆଗରୁ ଆମକୁ ଗ୍ଲୋଭ୍ସଟା ପିନ୍ଧି ନେବା ପାଇଁ ପଡ଼ିବ ନିଜର ସେଫ୍ଟି ପାଇଁ।
ଗଛ ନା। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଗଛ ମୂଳରେ ଯେଉଁ ପଡ଼ିନଥିବ ପତ୍ର, ମାନେ ପତ୍ରରେ ପଡ଼ିଥାଏ ତା ମୂଳରେ, ଏଗୁଡ଼ା ସବୁ ଆପଣ ଫାଷ୍ଟ କ'ଣ କରିବେ ନା ବାହାର କରିନେବେ, ପୁରାପୁରି ବାହାର କରିନେବେ, ପୁରା ସଫା କରିନେବେ।
ଗଛର ପତ୍ରଟା ପଡ଼ିକି ସବୁ ହେଇଛି।
ବୋଉ, ମୁଁ ଟିକେ ବାହାର କରିଦିଏ, ଆପଣମାନଙ୍କୁ ଦେଖେଇବି ହେଲା। ଟିକେ ବୋଉଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ିବ।
ଅଳିଆ ସବୁ ବାହାର କରିଦେଲି। ତାପରେ ମୁଁ କ'ଣ କରିବି ନା, ଏଇଠି କଡ଼େ କଡ଼େ ହାଲକା କୋଡ଼ା ଖୋସା କରିବି।
କଡ଼ କଡ଼ରେ କରିବେ।
କଡ଼ କଡ଼ରେ କରିବେ, ଭିତରକୁ ଦେବେନି।
କରିଦିଅ ବୋଉ।
ମାଟି ସବୁ ତା ଉପରକୁ ଟେକିଦେବି, ତାହେଲେ ଯାଇକି ମୁଁ ଅଲଗା ଖତ ସାର ଦେଇପାରିବି। ଏମିତି ଟେକିଦେବି। ଦେଖନ୍ତୁ ମୁଁ କ'ଣ ରଖିଛି ଖତ ଆଉ ସାର। ଏଇଠି ଦେଖନ୍ତୁ, ଏଇଟା ମୋର ହେଉଛି ଭର୍ମି କମ୍ପୋଷ୍ଟ, ଏଇଟା ମୋର ଲିଫ୍ କମ୍ପୋଷ୍ଟ। ମୁଁ ମାନେ କାଉଡଙ୍ଗ କମ୍ପୋଷ୍ଟ ଜମା ବି ୟୁଜ୍ କରିନି, କାରଣ ପତ୍ର ଯେହେତୁ ମୋର ଅଛି, ମୁଁ ଆଉ ଦେବିନି ସେଟା। ଆଉ ତାପରେ ଏଇଟା ଆସୁଛି ମୋର DAP। ମୁଁ ଏଇଟା ମାସକ ପାଇଁ ତିଆରି କରିନେଉଛି, ମୁଠେ ମୁଠେ ଦେବି। DAPର ମୋର ଗୋଟେ ଚାମଚ ଅଛି। ଆପଣଙ୍କର ଯଦି ଛୋଟ ଗଛ ଥିବ, 5-6ଟି ବୁନ୍ଦା ଦେବେ, ମାନେ ଏମିତି ଗୋଲି 5-6ଟି ଦେଇଦେବେ। ତା ସହିତ ମୋର ଏଇଠି ଅଛି ସିୱିଡ଼ ଦାନା, ଏଇଟା ବି ମୁଁ ଦେବି। ଏଇଟା ଅଳ୍ପ ବହୁତ ଯାହା ହେଲେ ବି କିଛି କ୍ଷତି କରିବନି, ଏଇଟା ପୁରା ଅର୍ଗାନିକ୍। ତା ସହିତ ମୋର ଅଛି ଏଇଠି ସୁଫଲା ସୁପର ଫସ୍ଫେଟ୍, ଯେଉଁଟାକି କ୍ୟାଲସିୟମ୍ ଥାଏ। ଆପଣ ଚାହିଁଲେ ହାଡ଼ ଗୁଣ୍ଡ ଦେଇପାରିବେ, ଆପଣ ଚାହିଁଲେ ଅଣ୍ଡାର ଖୋଳପା ଦେଇପାରିବେ, ଆପଣଙ୍କ ପାଖରେ ଆଇଁଷ କାତି ଯେଉଁ ମାଛ ଇଏ କରୁଛନ୍ତି ତାକୁ ବି ଶୁଖେଇକି ଦେଇପାରିବେ, ଏସବୁ ଦେଇପାରିବେ। ମୁଁ ହାଡ଼ ଗୁଣ୍ଡ ବ୍ୟବହାର କରେନି, ସେଥିପାଇଁ ମୁଁ ଏଇଟା ବ୍ୟବହାର କରୁଛି। ଏତିକି ମିଶେଇ ଦେବି।
ଦେଖିଲେ, ଯଦି ଆପଣଙ୍କର ଫୁଲ ନ ଆସୁଥିବ ଲେମ୍ବୁ ଗଛରେ, ଆପଣମାନେ କ'ଣ ନା ଏଇଭଳିଆ ଫର୍ଟିଲାଇଜର ୟୁଜ୍ କରିପାରିବେ ଆଉ ଫୁଲ ପାଇପାରିବେ।
ଫୁଲ ପାଇପାରିବେ।
ତ ବୋଉ, ଆଉ ସବୁ ଗୋଳେଇ ଦିଅ।
ମୁଁ ଏଇ ଗାମଲା ପାଇଁ 4 ମୁଠା ଜମା ବ୍ୟବହାର କରିବି, ଆଉ ସବୁ ରଖିଦେବି, ମାସର ଆଉ ଥରେ ଦେଇଦେବି। ମାସ
ଦେବାକୁ ପଡ଼ିବ, ମାସକୁ ଥରେ ଲେଖା ଦେବାକୁ ପଡ଼ିବ।
ଦେଇଦେବି। ତ ମୁଁ ଚାରିପଟେ ଦେଇଦେଲି। ତାପରେ ମୁଁ କ'ଣ କରିବି ନା, ଯେଉଁଗୁଡ଼ା ଉଠେଇଥିଲି ମାଟି, ତାକୁ ମୁଁ ଏମିତି ପୁଣି ଘୋଡ଼େଇ ଦେବି।
ଘୋଡ଼େଇ ଦେବାକୁ ପଡ଼ିବ। ଆମେ ସଦାବେଳେ କହୁ, ଯଦି ଆପଣ ଖତ ଦେଉଛନ୍ତି ନା ଗଛରେ ସାଇଡ଼୍ରେ ଖୋଳିକିନା, ତାହେଲେ ଆପଣ ଘୋଡ଼େଇବାକୁ ପଡ଼ିବ, ନହେଲେ ତାର ଯେଉଁ ଅଛନ୍ତି, ଯେଉଁ ଉପକାରୀ ଯେଉଁ ଅଛନ୍ତି
ଜୀବାଣୁ ଗୁଡ଼ାକ ନଷ୍ଟ ହେଇଯିବ।
ବାହାରେ ଯଦି ରହିବେ ସେମାନେ ନଷ୍ଟ ହେଇଯିବେ, ଯେଉଁଟାକି ଗଛ ପାଇଁ ଭଲ। ତେଣୁ ଆପଣ ଖତ ଯେତେବେଳେ ଦେବେ ନା, ଘୋଡ଼େଇ ଦେବେ।
ଖତ ଦେଲି, ପୁଣି ଘୋଡ଼େଇ ଦେଲି। ତାପରେ ବି ମୋର ସରିନି, ଯେହେତୁ ଫୁଲ ଆସିନି, ମୋତେ ତା ପାଇଁ ଏଇଟା ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଫୁଲ ଆସିବାର ବହୁତ ସାହାଯ୍ୟ କରେ। ଆପଣ 7 ଦିନକୁ ଥରେ ଦେଇଦିଅନ୍ତୁ। ଏଇଭଳିଆ ଗଛରେ ମୁଁ ଏତିକି ଦେବି।
ପତଳା କରିକି ଦେବେ।
ପତଳା କରିକି ଦେବେ।
ଦେଇଦିଅ।
7 ଦିନକୁ ଥରେ ଦିଅନ୍ତୁ, ଦେଖିବେ ଫୁଲ ଆସିଯିବ। ତାପରେ ରହିଲା ପାଣି କେମିତି ଦେବେ। ଆପଣ ପାଣି ଭରି ଭରିକି ଦେବେନି, ଯେହେତୁ ତାର ଫୁଲ ଆସିନି, ତାର ଖାଲି ଜୀବନ ବଞ୍ଚେଇବା ପାଇଁ ଯେମିତିକି ଗୋଟେ ମଗ୍ ବା ଗୋଟେ ଛୋଟ ଗଛ ଅଛି ଗୋଟେ କପ୍ ଏମିତି ପାଣି ଦେବେ। ଟିକେ ପାଣି କମ୍ କରିଦେଲେ ସେ ତାର ଆସ୍ତେ ଆସ୍ତେ ଫୁଲ ଆସିବାକୁ ସାହାଯ୍ୟ କରିବ ଗଛ।
ତାପରେ କ'ଣ ନା ଫଳ ଯେତେବେଳେ ଆସିଯିବ ସିଏ ସେତେବେଳେ ଅଲଗା ପ୍ରକାର system।
ତା ମାନେ ତା ମାନେ ନୁହେଁ ଯେ ତାକୁ ପୁରା ମାରିଦେବା ଗଛକୁ, ସେମିତି ନୁହେଁ। ତାର ଜୀବନ ବଞ୍ଚେଇବା ପାଇଁ ଯେତିକି ପାଣି ଦରକାର ସେତିକି ଦେବେ।
ଯେତିକି ରିକ୍ୱାରମେଣ୍ଟ ସେତିକି ଦେବେ।
ବହୁତ ପାଣି ଦେବେନି। ଯେତେବେଳେ ବହୁତ ପାଣି ଦିଆଯିବ ମୁଁ କହିବି।
ବହୁତ ପାଣି କେତେବେଳେ ଦିଆଯାଏ କହିଲେ, ଯେତେବେଳେ ଫଳ ଫୁଲ ଆସିଯିବ, ପୁରା ଫୁଲ ପୁରାପୁରି ଭରିଯିବ ଆଉ ଯେତେବେଳେ ଆସୁଥିବ,
ଫଳ ଆସିଯିବ। ଫଳ ଆସିବ, ମଟର ଦାନା ଭଳିଆ ଯେତେବେଳେ ଫଳଟା ହେଇଯିବ, ସେତିକି ବେଳେ ଆମକୁ ପାଣି ଦି ଉଳି ଦେବାକୁ ପଡ଼ିବ।
ତ ଏବେ ଆପଣ ଦେବେନି। ଏ କଣ୍ଡିସନରେ ଗଛକୁ ଯେତିକି ରିକ୍ୱାରମେଣ୍ଟ, ମାନେ ସେ ବୋଉ ଯେମିତିଆ କହିଲେ ସେତିକି ଦେବେ, ମାନେ ବଞ୍ଚିଲା ଭଳିଆ।
ଜୀବନ ବଞ୍ଚିବା ପାଇଁ। ହଁ।
ହେଲା ବୋଉ?
ନହେଲେ ଆପଣ ଭାବୁଥିବେ ପାଣି ଦେବାନି ମାନେ ଗଛ ଶୁଖିଯିବ, ମରିଯିବ, ସେମିତି ନୁହେଁ, କମ୍। ଦେଖନ୍ତୁ, ଏଇଠି ମୋର ବଡ଼ ଗଛଟାରେ ମୁଁ କମ୍ ପାଣି ଦେଉଛି, କିନ୍ତୁ ମୁଁ ଘୋଡ଼େଇକି ରଖିଛି ଯେମିତି ସୂର୍ଯ୍ୟଙ୍କ କିରଣ ବାଜିକି ଶୁଖି ନଯାଏ ମୂଳ। ମୁଁ ତାକୁ କମ୍ ପାଣି ଦେଉଛି ଆଉ ଘୋଡ଼େଇକି ରଖିଛି ତା ମୂଳକୁ ପୁରା। ଏଇଟା ଯେହେତୁ ମାଟିଟା ଓଦା ଓଦା ରହିବ ଏମିତି। ଏଇଟା ମୁଁ 3-4 ଦିନ ହେଲା ଦେଇଛି ପାଣି।
ତ ଏଇଟା ଆମର ବଡ଼ ଗଛରେ ବୋଉ ତମେ ଏମିତିଆ କରିଛ ନା?
ହୁଁ।
ଏବେ ଆସ ଆମ ଛୋଟ ଗଛ ପାଖକୁ।
ଏଇଟା ଏଇ ଯେଉଁ ମାଟିଟା ଘୋଡ଼େଇବା ଦ୍ୱାରା ପାଣି ଜଲ୍ଦି ଶୁଖିଯିବନି, ଅଳ୍ପ ପାଣି ରହିଥିବ, ଫୁଲ ଆହୁରି ଆସିବ।
ତ ଏଇଭଳିଆ ଯଦି ଆପଣଙ୍କର କଣ୍ଡିସନ୍ ଆସିଥିବ ନା, ତ ଆପଣମାନେ ଏଇଭଳିଆ କରିପାରିବେ ବଡ଼ ଗଛ ଯଦି ଥିବ।
ଏଇ ଦେଖୁନାହାନ୍ତି, ଛୋଟ ଛୋଟ ଡାଳରେ କେମିତି ଫୁଲ ଆସୁଛି, ପୁଣି ଏଇଗୁଡ଼ାକରେ ବି ଆସିବ।
ହଉ ହବ, ଆମର ଏଇ ଛୋଟ ଗଛ ପାଖକୁ ଆସ ଏବେ।
ସବୁ କରିସାରିଲା ପରେ ବି ଆହୁରି ମୋ ପାଖରେ ଦୁଇଟା ଜିନିଷ ଅଛି ଯେଉଁଟାକି ଗଛ ପାଇଁ ଉପକାରୀ। ଏଇଟା ହେଉଛି ମୋର ଏପ୍ସନ୍ ସଲ୍ଟ, ଯେଉଁଟାକି ସୂର୍ଯ୍ୟକିରଣରୁ ଖାଦ୍ୟ ସଂଗ୍ରହ କରେ। ମୁଁ ସବୁ ଗଛ ପାଇଁ କହିଥାଏ, ଏଇ ଗଛ ପାଇଁ ବି ମୋର ଲାଗୁ ହେବ। ଏଇଟା ମାସର ଥରେ ଆପଣ ବ୍ୟବହାର କରିବେ।
ଦେଖୁଛନ୍ତି?
ହଁ।
ଚିନି ଦାନା ଭଳିଆ।
1 ଲିଟର ପାଣିର ଆପଣ ଗୋଟେ ଚାମଚ ଭଳିଆ କରିକି ତାକୁ ଦେଇଦେବେ, ତାପରେ ମିଶେଇ ଦେବେ। ମିଶେଇ ଦେଇକି ଆପଣ ସ୍ପ୍ରେ କରିବେ। ସ୍ପ୍ରେ ତ କରିବି, ତା ଆଗରୁ କହିଦେଉଛି, ବୋରନ୍ ଆପଣ ଦେବେ, ଯାହା ଫଳରେ କି ଫୁଲ ଭଲ ଆସିବ, ଫୁଲ ଝଡ଼ିଯିବନି, ଫଳ ଭଲ ହେବ, ସଢ଼ିବନି, କୌଣସି କ୍ଷତି ହେବନି, ଫୁଲ ଫଳ ସବୁ ସୁରକ୍ଷିତ ରହିବ। ବୋରନ୍
ତ ଆପଣ ଦୁଇଟା ଜିନିଷ ୟୁଜ୍ କରିବେ। ତ ଆମେ କ'ଣ ନା ଆଜି ଗୋଟେ ଜିନିଷ ୟୁଜ୍ କରିବା। ଗୋଟେ ହେଉଛି ସଲ୍ଟ।
ବାରି ବାରି କରିକି ପକେଇବେ।
ଏଇଟା ଆମେ ପଛରେ ୟୁଜ୍ କରିବା, ଏକା ସାଙ୍ଗରେ ଆପଣ ୟୁଜ୍ କରିବେନି, ବାରି ବାରି କରିକି ୟୁଜ୍ କରିବେ। ଧର ଆମେ ଆଜି ଏଇଟା ଇପ୍ସନ୍ ସଲ୍ଟଟାକୁ ଆମେ ସ୍ପ୍ରେ କରିବା ଗଛରେ। ଗଛରେ ଆପଣ ସ୍ପ୍ରେ ବି କରିପାରିବେ, ତା ମୂଳରେ ବି ଦେଇପାରିବେ। ତ ତାର 3-4 ଦିନ ପରେ ଆପଣ ଏମିତିକା ବୋରନ୍ ସେମିତିକା 1 ଲିଟର ପାଣିରେ ବୋଉ
1 ଲିଟର ପାଣିର 1 ଗ୍ରାମ।
ଗୋଟେ ଗ୍ରାମ କରିକିନା ଆପଣ ସ୍ପ୍ରେ କରିପାରିବେ ଆଉ ତାକୁ ମୂଳରେ ବି ଦେଇପାରିବେ। ବାରି ବାରି କରିକି ଦେବେ, ଏକା ସାଙ୍ଗରେ ଦେଇଦେବେନି। ଆମେ ଯୋଉ ଦେଖଉନୁ, ଆପଣ କହିବେ କି ମୁଁ ଏକାଥରେ ଦେଇଦେବି, ନାଇଁ।
ଏକା ସାଙ୍ଗରେ ଦେବେନି। ନା ନା।
ଆମେ ଆଜି ଇପ୍ସନ୍ ସଲ୍ଟକୁ ସ୍ପ୍ରେ କଲେ, ତା ମୂଳରେ ଦେବା, ତାର 3-4 ଦିନ ପରେ ଆପଣ ଏମିତିକା ବୋରନକୁ ସେମ୍ ପ୍ରୋସେସରେ ୟୁଜ୍ କରିବେ।
ଆପଣ ମୂଳରେ ବି ଏମିତି ଦେଇପାରିବେ।
ସ୍ପ୍ରେ କରିବେ, ମୂଳରେ
ଏଇଟା ମାସର ଥରେ ଦେବେ, ବୋରନ୍ ଥରେ ଦେବେ।
ମାସକୁ ଥରେ ଲେଖା ଦେବେ, ହେଲା।
ଯଦି ଫୁଲ ଆସିଯାଇଛି, ଫଳ ହବ, ସେଥିପାଇଁ ଇଏ ଭଲ ମାନେ କାମ କରିବ।
କିଛି ଅସୁବିଧା ନାହିଁ, ଏ ଦୁଇଟା ଯାକ ପରଫେକ୍ଟ। ଆପଣ ଫୁଲ ଫଳ ପାଇଁ ବଢ଼ିଆ। ଇପ୍ସନ୍ ସଲ୍ଟର କାମ ହେଲା କ'ଣ ନା ଗଛର ତାର
ସୂର୍ଯ୍ୟ କିରଣରୁ ଖାଦ୍ୟ ସଂଗ୍ରହ କରିବ, ଗଛକୁ ହେଲ୍ଦି ରଖିବ ଆଉ ତାର ସବୁ ଭଲ।
ବାସ୍। ଆଉ ବୋରନର କାମ ହେଲା କ'ଣ ନା ଏଇଟା ଗୋଟେ ଅଣୁସାର।
ନଷ୍ଟ କରିବନି, ଫୁଲ ନଷ୍ଟ କରିବନି, ଫଳ ନଷ୍ଟ କରିବନି, ସବୁ ଠିକ ଠାକ ରହିବ।
ଇଏ ବି ବଢ଼ିଆ। ତ ଏଇ ଦୁଇଟା ଜିନିଷ ଆପଣ ୟୁଜ୍ କରିବେ, ବାରି ବାରି କରିକି ୟୁଜ୍ କରିବେ, ଏକା ସାଙ୍ଗରେ ୟୁଜ୍ କରିବେନି।
ନା।
ନହେଲେ ଏକା ସାଙ୍ଗରେ ଯଦି କରିଦେବେ ଗଲା। ତେଣୁ ବାରି ବାରି କରିକି କରିବେ।
ସେଥିପାଇଁ ବାରି ବାରି ଆମେ ଦେଖାଉଛୁ, କହି ବି ଦେଉଛୁ, ଆପଣ ଏଇଭଳିଆ କରିବେ, ଆପଣ ଲେମ୍ବୁ ଗଛରେ ଦେଖିବେ ଫୁଲ ଆସିଯିବ। ଆଉ
ଫୁଲ ତ ଆସିବ, ମେନ୍ ହେଉଛି କ'ଣ ନା କିଛିଟା ଗଛ ଲେଟ୍ରେ ହଁ, ଫୁଲ।
ଆହୁରି ରହିଯାଇଛି। ଏ ଗଛକୁ ଆପଣ କେଉଁଠି ରଖୁଛନ୍ତି? ଯଦି କମ୍ ଖରାରେ ରଖୁଥିବେ ଫୁଲ ଆସିବନି। ମାନେ ଦିନସାରା ଖରା ରହୁଥିବା ଜାଗାର, ପୁରା ଖରା ଥିବା ଜାଗାରେ ଗଛ ରଖିଲେ ଫୁଲ ଭଲ ହେବ।
ପୁରା 7-8 ଘଣ୍ଟା ଯେଉଁଠି ଖରା ଥିବ, ପୁରା ଫୁଲ୍ ଡେର ଖରା, ସେଇ ଜାଗାରେ ରଖିବାକୁ ପଡ଼ିବ। ଦେଲେ ଯାଇକିନା ଆପଣଙ୍କର ଫୁଲ ଆସିବ। ତ ଏଇସବୁ ଜିନିଷ ଆପଣମାନେ ସବୁ କରିନେବେ, ଆମେ ଯେମିତିଆ ସବୁ କହିଲେ। ଦେଖିବେ ଆପଣଙ୍କର ଲେମ୍ବୁ ଗଛରେ ଯଦି ଫୁଲ ଆସୁନଥିବ ନା, ଆସିବ ମଷ୍ଟ।
ଆସିଯିବ। ଆପଣମାନଙ୍କୁ ତ ସବୁ ଦେଖେଇଲି, ଲେମ୍ବୁ ଗଛରେ ଯଦି ଫୁଲ ନ ଆସୁଥିବ କ'ଣ କଲେ ଫୁଲ ଆସିବ, ଆଉ ଆପଣମାନେ ସେଇଭଳିଆ ସବୁ କରିଚାଲିବେ।
ଦେଲେ ଆଗକୁ ଖରା ଦିନରେ ଯେଉଁ
ଯଦି ବି ଆସିନି, ଲେଟ୍ର ଆସିବ।
ଖରା ଦିନରେ କ'ଣ ନା ଲେମ୍ବୁଟା ବହୁତ ରେଟ୍ ଥାଏ।
ବହୁତ ଦରକାର।
ତେଣୁ ଟେରେସ୍ ଗାର୍ଡେନରେ ଲେମ୍ବୁ ଗଛ ନିହାତି ରହିବା ଦରକାର।
ବହୁତ ଖରା।
ତେଣୁ ଯଦି ଆପଣଙ୍କର ଫୁଲ ଆସିନଥିବ, ବୋଉ ଯେମିତିଆ କହିଲେ ସେଇ ପ୍ରୋସେସ୍ ସବୁ କରିନେବେ, ଫୁଲ ବି ଆସିବ, ଫଳ ବି ପାଇବେ, ଆଉ ଖରା ଦିନର ସରବତର ମଜା ବି ନେବେ।
ପୁରା ଭିଡ଼ିଓଟା ଦେଖିବେ।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.
ଓ ପୁଣି ଆକୁ ଟେକି ନେଇକିନା ମୋତେ ରଖିବାକୁ ପଡ଼ିବ।
ଖରାରେ।
ଖରାରେ ଆମର ମୋର ଟେକିକି ନେଇକି ଯିବା।